ଜୟ ଜଗନ୍ନାଥ। ତ କୁନିର ମୋର ଆଜି ବାହାରି ଯାଇଛୁ ଗୋଟେ କେକ୍ ଆଣିବା ପାଇଁ। ତ କ'ଣ ହେଇଥିବ ଆପଣମାନେ ଭାବିକି କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାନ୍ତୁ।
Happy birthday to you.
ତ ଆପଣମାନେ ଭାବୁଥିବେ କି ବିରାଟର ବାର୍ଥଡେ କେତେ ଥର ସେଲିବ୍ରେସନ୍ ହେଉଛି, କିନ୍ତୁ ଏଇଟା ହେଉଛି ବିରାଟ ଆମ ତିଥି ହିସାବରେ birthday.
Happy birthday to you. Happy birthday dear Virat. ତିଥିରେ ଆଇଲା ଆଇଲା।
ଏଇଟା ଗୋଟେ ଛୋଟ ସେଲିବ୍ରେସନ୍ ଆମର ହେଇଥିଲା ଘରେ, ଯେଉଁଟାକି ମୁଁ ଗୋଟେ ଛୋଟିଆ ପେଷ୍ଟ୍ରିଟା ଆଣିଥିଲି ହେରି ବିରାଟ ପାଇଁ, ତାର ଯାହା ଯାହା ଫେଭରାଇଟ୍। ଆଉ ଏଇଠି ଆମେ ଛୋଟିଆ ସେଲିବ୍ରେସନ୍ଟା କରିକି ସମସ୍ତେ କେକ୍ ଖୁଆଖୁଇ ହେଇଗଲୁ। ଦେନ୍ ସିଏ ଆମ ସମସ୍ତଙ୍କୁ କେକ୍ ଖୁଆଇ ସାରିଲା ପରେ ଆଉ ଡାଡ଼ି ତାକୁ ଟିକେ କେକ୍ ଖୁଆଇଦେଲେ। ଫାଷ୍ଟ ତା ସାଙ୍ଗେ ଟିକେ ଖେଳିଲେ, ତାକୁ ଦେଉନଥିଲେ। ତାପରେ ଲାଷ୍ଟକୁ ଏଇଠି ତାକୁ ଦିଆହେଲା କେକ୍। ତ କୁନି ବିଚାରା ଆମର ଠିଆ ହେଇଥିଲା, ବିରାଟ ତାକୁ ଖୁଆଇ ନଥିଲା ଯେମିତି, ସେ ନିଜେ ନିଜେ ତାର ସ୍ପୁନ୍ ଆଣିକି ସେ ତାର ଖାଇ ପକେଇଲା। ତ ପେଷ୍ଟ୍ରି ସାଙ୍ଗରେ ମୁଁ ଆଉ ଗୋଟେ ଫେଭରାଇଟ୍ ଜିନିଷ ବି ଆଣିଥିଲି ଆମ ବିରାଟର, ଯେଉଁଟାକି ସେ ଡୋନଟ୍। ଡୋନଟ୍ ତାକୁ ଭାରି ବଢ଼ିଆ ଲାଗେ। ତ ସବୁ ଆରେଞ୍ଜମେଣ୍ଟ ମୁଁ କରିଥିଲି, ସେ ତାର ଚୁପଚାପ ଖାଇଦେଲା, କିନ୍ତୁ ଗେଲ କଲା ସେ ମମିକି। ସେଇ ଦୁଃଖରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।